ନମସ୍କାର, ଆପଣ ଦେଖିବା ଆରମ୍ଭ କରିଛନ୍ତି ଡେଲି ପୋଷ୍ଟମର୍ଟମ। ମୋ ନାଁ ପୂର୍ବ, ମୋ ସହିତ ଅଛନ୍ତି ପୂର୍ବ ପକ୍ଷର ଏଡିଟର ପରଶୁରାମ ଦାସ। ଆଜି ଆମେ ଆଲୋଚନା କରିବା ରାଜ୍ୟରେ କଂଗ୍ରେସର ସ୍ଥିତିକୁ ନେଇ। ଯେଉଁ କଂଗ୍ରେସ ଦିନେ ରାଜ୍ୟରେ ଏକଚାଟିଆ ନେତୃତ୍ୱ ନେଉଥିଲା ବା ଏକଚାଟିଆ ଶାସନ କରୁଥିଲା, 2000 ମସିହା ପରେ ଆଜି 2026 ଆସି ପହଞ୍ଚିଛି, କିନ୍ତୁ ଏହାରି ଭିତରେ କଂଗ୍ରେସ ଆଉ ଉଧେଇ ପାରୁନାହିଁ। ଯେଉଁଭଳି ଆଖିଦୃଶିଆ ରେଜଲ୍ଟ କରିବା ପାଇଁ କଂଗ୍ରେସ ନେତୃତ୍ୱ ଚାହୁଁଛନ୍ତି, କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟରେ କିନ୍ତୁ ସେଇଭଳି ଆଖିଦୃଶିଆ ରେଜଲ୍ଟ ହେଉନାହିଁ। ଯଦିଓ ଗତ ଇଲେକ୍ସନରେ ପୂର୍ବ ଇଲେକ୍ସନ ଅପେକ୍ଷା 5ଟି ଅଧିକ ସିଟ୍ ଜିତିଛି, କିନ୍ତୁ ଭୋଟ ପରସେଣ୍ଟ 3% ମଧ୍ୟ କଂଗ୍ରେସର କମିଥିଲା। ଏ ନେଇ ଆଲୋଚନା କରିବା ପରଶୁରାମ ଦାସଙ୍କ ସହିତ। ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଆପଣ ତ ବହୁ ପୁରୁଣା ବା ବହୁ ଆଗରୁ କଂଗ୍ରେସ ରାଜନୀତିକୁ ଦେଖିଛନ୍ତି। ଆପଣ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଦେଖିଛନ୍ତି, ତାଙ୍କ ପୂର୍ବରୁ ମଧ୍ୟ ଦେଖିଥିବେ ଯେଉଁମାନେ କଂଗ୍ରେସରେ ସକ୍ରିୟ ଥିଲେ। ଏମିତି କ'ଣ ହେଲା ଯେ 2000 ମସିହା ପରେ କଂଗ୍ରେସ ଆଉ ରାଜ୍ୟରେ ଆଗକୁ ବଢ଼ି ପାରୁନି? ଆଉ ଯେଉଁ ଯେଉଁ ନେତୃତ୍ୱ ସବୁ ଆସୁଛନ୍ତି, ସେମାନେ କଂଗ୍ରେସ କର୍ମୀଙ୍କୁ ତ ଅନେକ ଆଶା ଭରସା ଦେଖାଉଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଯେଉଁଭଳି ଭାବେ କାର୍ଯ୍ୟାନ୍ୱୟନ ହେବା କଥା ତାହା ହେଇପାରୁନି କାହିଁକି?
ଅପୂର୍ବ ବାବୁ, ଗୋଟେ କଥା ଅଛି। ରାଜା ଅନୁସାରେ ପ୍ରଜା। କଂଗ୍ରେସରେ ଯେଉଁମାନେ ସର୍ବଭାରତୀୟ ସ୍ତରରେ ନେତୃତ୍ୱ ନେଉଛନ୍ତି, ଯଦି ସେମାନେ ବାଚାଳ ହେବେ, ତାଙ୍କେ ଯଦି କୌଣସି ଦିଗ୍ଦର୍ଶନ ଦେଇପାରିବେ ନାହିଁ କର୍ମୀମାନଙ୍କୁ, ତାହେଲେ ରାଜ୍ୟରେ ଯାହା ଅବସ୍ଥା ହେଇଛି ତାହା ହିଁ ହେବ। ଏବେ ଦିନ ଥିଲା, ମାନେ ମୁଁ ଯେଉଁଟା 80 ଦଶକ କଥା କହୁଛି, ସେତେବେଳେ ଯଦି ଭାରତର ମାନଚିତ୍ରକୁ ଦେଖିବ, ଗୋଟେ ଦୁଇଟା ରାଜ୍ୟକୁ ଛାଡ଼ିଦେଲେ ସବୁଠି କଂଗ୍ରେସର ରାଜୁତି ଥିଲା। ଏବେ ସେଇଟା ବିଜେପି ହେଇଯାଇଛି। ଆମେ ବିଜେପି କଥା ଆଡ଼କୁ ଯିବାନି। ଆମ ରାଜ୍ୟରେ ଗଲା 30 ବର୍ଷ ହେଲା, ଯୋଉ କଂଗ୍ରେସ 30 ବର୍ଷ ପୂର୍ବରୁ ରାଜୁତି କରୁଥିଲା, ଏଠି ବିରୋଧୀ ଦଳର କୌଣସି ସଂଖ୍ୟା ରହୁନଥିଲା, ବିରୋଧ କରିବା ପାଇଁ ନେତା ନଥିଲେ। ଆଜି ସେ ଦଳରେ ନେତା ନାହାନ୍ତି।
କ'ଣ ପାଇଁ?
ତା କାରଣ ହେଉଛି, କଂଗ୍ରେସ ଗୋଟେ ରାଜ୍ୟ ଦଳ ନୁହେଁ ବା ଆଞ୍ଚଳିକ ଦଳ ନୁହେଁ, ଏଇଟା ଗୋଟେ ସର୍ବଭାରତୀୟ ଦଳ। କଂଗ୍ରେସର କେନ୍ଦ୍ରୀୟ ନେତା ଓଡ଼ିଶାକୁ ଗୋଟେ ରାଜ୍ୟ ବୋଲି ଭାବନ୍ତି ନାହିଁ ବା ଓଡ଼ିଆ ନେତାଙ୍କୁ ଗୁରୁତ୍ୱ ଦିଅନ୍ତି ନାହିଁ। ଯଦି ଗୁରୁତ୍ୱ ଦେଇଥାନ୍ତେ, ଆମ ରାଜ୍ୟର ଜଣେ ବରିଷ୍ଠ ନେତା ଯିଏ ପୂର୍ବରୁ କ୍ୟାବିନେଟ ମନ୍ତ୍ରୀ ଥିଲେ, ତାଙ୍କୁ ରାଜ୍ୟ ମନ୍ତ୍ରୀ କରିନଥାନ୍ତେ। ସେ ହେଉଛନ୍ତି ଶ୍ରୀକାନ୍ତ ଜେନା। ଶ୍ରୀକାନ୍ତ ଜେନା ଦେବଗୌଡ଼ା ମନ୍ତ୍ରିମଣ୍ଡଳରେ କ୍ୟାବିନେଟ ମନ୍ତ୍ରୀ ଥିଲେ, ସଂସଦୀୟ ବ୍ୟାପାର ବିଭାଗ ବି ବୁଝୁଥିଲେ। ଜଣେ ଏତେ ବଡ଼ ମାନେ ଦାୟିତ୍ୱରେ ଯେଉଁ ପୂର୍ବରୁ ରହିସାରିଛନ୍ତି, କଂଗ୍ରେସ ତାଙ୍କୁ କ୍ୟାବିନେଟ ମନ୍ତ୍ରୀ କଲା ନାହିଁ, ରାଜ୍ୟ ମନ୍ତ୍ରୀ କଲେ। ଅସନ୍ତୁଷ୍ଟ ହେଲେ ଶ୍ରୀକାନ୍ତ ଜେନା, କିନ୍ତୁ ବାଧ୍ୟ ହେଇକିରି ମଧ୍ୟ ଦାୟିତ୍ୱ ନେଲେ। ଏଇଥିରୁ ଆମେ ଚିନ୍ତା କରିପାରିବା ଯେ କଂଗ୍ରେସ ଓଡ଼ିଶାକୁ କେତେ ଗୁରୁତ୍ୱ ଦିଏ।
ରାଜ୍ୟରେ କଂଗ୍ରେସ ଦୁର୍ବଳ ହେବାର ଗୋଟେ ଦିଟା କାରଣ ଆସେ। ଗୋଟେ କୁହାଯାଏ ଯେ ଗୋଡ଼ ଟଣାଟଣି ନୀତି, ମାନେ କିଏ କାହାକୁ ସହି ପାରୁନାହାନ୍ତି। ଆଉ ଗୋଟେ ହେଲା ଯେ ସଂଗଠନ ନାହିଁ। ବିଜେଡି ଆଉ ବିଜେପି ଯେଭଳି ଭାବେ ଲୋକଙ୍କୁ ପ୍ରଭାବିତ କରୁଛନ୍ତି, ପଲିଟିକାଲ କାର୍ଯ୍ୟକ୍ରମ ଚାଲୁଛି।
ମୁଁ ସେଇ ପ୍ରସଙ୍ଗକୁ ଆସୁଛି। ଗୋଟେ କଥା ହେଲା, ଦେଖ, ଏ ଗଲା 30 ବର୍ଷ ଭିତରେ ପିସିସି ସଭାପତି ଭାବରେ ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ ଆଉ ଏବେ ଭକ୍ତ ଦାସ ଆସିଛନ୍ତି। ମଝିରେ ଶରତ ପଟ୍ଟନାୟକ ଆସିଥିଲେ। ଏବଂ ଏପରିକି ମଝିରେ ଢେଙ୍କାନାଳର ନେତା କେପି ସିଂଦେଓ ମଧ୍ୟ ପିସିସି ଦାୟିତ୍ୱ ନେଇଥିଲେ। କିନ୍ତୁ ଯିଏ ପିସିସି ସଭାପତି ହେବ, ସେଦିନ ସବୁ କଂଗ୍ରେସ ନେତା ତାଙ୍କୁ ଫୁଲମାଳ ଦେବେ। ଠିକ ସପ୍ତାହ ପରେ ତାଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ଆରମ୍ଭ କରିବେ, କେନ୍ଦ୍ରକୁ ଯିବେ, କହିବେ ଆଙ୍କୁ ବଦଳାଅ।
ଦିଲ୍ଲୀ ଚଲୋ ଅଭିଯାନ।
ଦିଲ୍ଲୀ ଚଲୋ ଅଭିଯାନ। ଯୁବ ନେତା ଥିଲେ କିଏ? ପ୍ରସାଦ ହରିଚନ୍ଦନ। ତାଙ୍କୁ କାମ କରେଇ ଦେଲେ ନାହିଁ।
କିଏ?
କଂଗ୍ରେସ ନେତା। ତାଙ୍କ ଭିତରେ ବିଭାଜନ ହେଲା। ଜୟଦେବ ଜେନା ଦୁଇ ଦୁଇ ଥର ପିସିସି ସଭାପତି ହେଇଛନ୍ତି। ତାଙ୍କ ବିରୁଦ୍ଧରେ ନିରଞ୍ଜନ ପଟ୍ଟନାୟକ ଯିବେ, ତାଙ୍କ ବିରୋଧରେ ଶରତ ପଟ୍ଟନାୟକ ଯିବେ। ଶରତ ପଟ୍ଟନାୟକ ସଭାପତି ହେଲେ, ତାଙ୍କ ବିରୋଧରେ ନିରଞ୍ଜନ ପଟ୍ଟନାୟକ, ତାଙ୍କ ବିରୋଧରେ ଜୟଦେବ ଜେନା।
ଆଉ ଯେତେବେଳେ ନିରଞ୍ଜନ ପଟ୍ଟନାୟକ ସଭାପତି ହେଲେ, ତାଙ୍କ ବିରୋଧରେ ଜୟଦେବ ଜେନା, ଶ୍ରୀକାନ୍ତ ଜେନା ମାତିଲେ।
ଓକେ, ସୁକାନ୍ତ ଦାସ।
ଏଭଳି ଅବସ୍ଥାରେ କଂଗ୍ରେସ କେମିତି ଉଧେଇବ ବୋଲି ଆମେ ଚିନ୍ତା କରିବା?
ଆପଣ କୁହନ୍ତୁ ତ।
ଏବେ ଭକ୍ତ ଦାସ ଅଛନ୍ତି ପିସିସି ସଭାପତି। ସିଏ କଂଗ୍ରେସ ଲୋକ ନୁହନ୍ତି, ପରିସ୍ଥିତିରେ ପଡ଼ି କଂଗ୍ରେସରେ ଅଛନ୍ତି।
ମାନେ କଂଗ୍ରେସ ଲୋକ ନୁହନ୍ତି ମାନେ?
ସିଏ ତାଙ୍କ ରାଜନୈତିକ କ୍ୟାରିୟର କଂଗ୍ରେସ ବିରୋଧୀ ଭାବରେ ସେ ଆରମ୍ଭ କରିଥିଲେ। ଯେତେବେଳେ ସେ ଜନତା ଦଳରେ ଥିଲେ, ସେ ଜଣେ ଲଢୁଆ ନେତା ଭାବେ ପରିଚିତ ପଶ୍ଚିମ ଓଡ଼ିଶାରେ। ଭକ୍ତ ଦାସ ପଶ୍ଚିମ ଓଡ଼ିଶାରେ ଗୋଟେ ବଡ଼ ନାଁ, ଛୋଟିଆ ନାଁ ନୁହେଁ। ସିଏ ବିରୋଧୀ ରାଜନୀତିରୁ କୌଣସି ବେଶୀ ସଫଳତା ପାଇଲେ ନାହିଁ, ଯାହା ଫଳରେ ସେ କଂଗ୍ରେସ ମୁହାଁ ହେଲେ। କଂଗ୍ରେସରେ ରହି କେନ୍ଦ୍ରୀୟ କଂଗ୍ରେସ ନେତାମାନଙ୍କର ସହଯୋଗ କ୍ରମେ ତାଙ୍କ ବିଶ୍ୱାସ ପାଇବା ପରେ ତାଙ୍କୁ ରାଜ୍ୟରେ ପିସିସି ସଭାପତି କରାଗଲା।
ଏବଂ ଆପଣ ବର୍ତ୍ତମାନ କେମିତି ମୂଲ୍ୟାଙ୍କନ କରୁଛନ୍ତି ଯେ ପ୍ରକୃତରେ ଭକ୍ତ ଦାସ ଯେଉଁ କାର୍ଯ୍ୟ କରୁଛନ୍ତି ବିଗତ 2 ବର୍ଷ ଧରି ସଭାପତି ହେଲା ପରେ, କଂଗ୍ରେସକୁ ଆଗକୁ ବଢଉଛନ୍ତି ନା କଂଗ୍ରେସକୁ ଛିଡଉଛନ୍ତି?
ଭକ୍ତ ଦାସ ଯେତେବେଳେ କଂଗ୍ରେସ ସଭାପତି ହେଲେ, ସମସ୍ତେ ଆଶା କରିଥିଲେ କଂଗ୍ରେସ ଗୋଟେ ଲଢୁଆ ଦଳ ଭାବେ ଆଗକୁ ଆସିବ। ସେ ସଭାପତି ହେବା ପରେ ଆମ ରାଜ୍ୟରେ ଫକୀର ମୋହନ ବିଶ୍ୱବିଦ୍ୟାଳୟରେ ଯେଉଁ କାଣ୍ଡଟି ହେଲା, ଜଣେ ଛାତ୍ରୀ ଯେତେବେଳେ ନିଜ ଦେହରେ କିରୋସିନି ଢାଳିକିରି, ସରି, ପେଟ୍ରୋଲ ଢାଳିକିରି ଆତ୍ମହତ୍ୟା କଲେ, ସେ ପ୍ରସଙ୍ଗକୁ ସେ ଲୋକମାନଙ୍କ ପାଖକୁ ନେଇଥିଲେ। ସେ ସମୟରେ ଆଶା କରାଗଲା, ଏପରିକି କୁହାଗଲା ଯେ ଆମ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳକୁ କଂଗ୍ରେସ ଖାଇଦବ। କିନ୍ତୁ କ'ଣ ହେଲା? ସେଇ ବିରୋଧ ପରେ କଂଗ୍ରେସ ଏତେ ଖୁସି ହେଇଗଲା, ନେତାମାନେ ଘରେ ଶୋଇଗଲେ। 4 ମାସ ପରେ ନୂଆପଡ଼ା ଉପନିର୍ବାଚନ ହେଲା। ନୂଆପଡ଼ା ଉପନିର୍ବାଚନରେ ପିସିସି ସଭାପତି ଅନ୍ୟ ନେତାମାନଙ୍କୁ ସହଯୋଗ ଲୋଡ଼ିଲେ ନାହିଁ। ଯାହାଫଳରେ କ'ଣ ହେଲା? ସେ କହିଲେ, ମୁଁ ଏକା ଜିତେଇ ଦେବି। କିନ୍ତୁ କଂଗ୍ରେସ କ୍ୟାଣ୍ଡିଡେଟ୍ ଯିଏ ହେଇଥିଲେ, ସେ 2024 ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ରହି ପ୍ରାୟ 55,000ରୁ ଅଧିକ ଭୋଟ ପାଇଥିଲେ। କିନ୍ତୁ କଂଗ୍ରେସ କ୍ୟାଣ୍ଡିଡେଟ୍ ହେବା ପରେ କ'ଣ ହେଲା? ଦ୍ୱିତୀୟ ସ୍ଥାନରେ ରହିଲେ ସତ, କିନ୍ତୁ ତାଙ୍କ ଭୋଟ 20,000 ଭୋଟ କମିଗଲା।
କିନ୍ତୁ ଭକ୍ତ ଦାସ ତ ପ୍ରତ୍ୟେକ ଥର ଯେତେବେଳେ ବାଇଟ୍ ଦିଅନ୍ତି, ଯେତେବେଳେ ତାଙ୍କ ପ୍ରତିକ୍ରିୟା ଦିଅନ୍ତି, ଆପଣ ଶୁଣିଥିବେ ଯେ ସବୁବେଳେ ସିନିୟର ଲିଡର ମାନଙ୍କୁ ଆହ୍ୱାନ ଦିଅନ୍ତି, ଆମେ ସମସ୍ତେ ଏକାଠି ହେଇ କାମ କରିବା। ଆମ ଭିତରେ କନ୍ଦଳ ଥାଇପାରେ।
ସିଏ ଡାକନ୍ତି ସତ, ସେ ଡାକନ୍ତି ସତ, କିନ୍ତୁ ଯେମିତି ଡାକିବା କଥା ଡାକି ପାରନ୍ତିନି ବୋଧ ହୁଏ, ଯୋଉଥିପାଇଁ କି ତୁମେ ଦେଖିଥିବ, ନୂଆପଡ଼ା ଉପନିର୍ବାଚନରେ ନୂଆପଡ଼ାର ପୂର୍ବତନ ବିଧାୟକ ହେଉଛନ୍ତି ଜଗନ୍ନାଥ ପଟ୍ଟନାୟକ। ଉପନିର୍ବାଚନ ବେଳେ ସେ ପ୍ରଚାର କରିବା ପରିବର୍ତ୍ତେ ଭୁବନେଶ୍ୱର ପାର୍ଟି ଅଫିସରେ ବସି ସେ ପ୍ରେସ୍ ମିଟ୍ କରୁଛନ୍ତି। ଏଥିରୁ ଦଳ କି ସୁଫଳ ପାଇବ? ନିରଞ୍ଜନ ପଟ୍ଟନାୟକ କୁହନ୍ତୁ, ଶ୍ରୀକାନ୍ତ ଜେନା କୁହନ୍ତୁ, ପ୍ରସାଦ ହରିଚନ୍ଦନ କୁହନ୍ତୁ, ଏପରିକି ଜୟଦେବ ଜେନା ବି କୁହନ୍ତୁ, ନୂଆପଡ଼ା ଉପନିର୍ବାଚନରେ କାହାଙ୍କୁ ଦେଖିବାକୁ ମିଳିଥିଲା କି?
ଏବଂ ତାପରେ ବି ମଧ୍ୟ ବଡ଼ ବିଫଳତା, ଆପଣ ଟିକେ ମନେ ପକାନ୍ତୁ, ରାଜ୍ୟସଭା ଇଲେକ୍ସନ ଆସିଲା।
ଠିକ ନୂଆପଡ଼ା ବାଇ ଇଲେକ୍ସନ ପରେ ରାଜ୍ୟସଭା ନିର୍ବାଚନ ଆସିଲା। ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ଭାବିଲା ଆମେ ବିଜେଡି ସହିତ ମିଶିଗଲେ ଆମର ଶକ୍ତି ବଢ଼ିବ। କିନ୍ତୁ ଶକ୍ତି ବଢ଼ିବ କ'ଣ, ଶକ୍ତି କ୍ଷୟ ହେଲା। କ'ଣ ହେଲା ନା, ତାଙ୍କ ଦଳର 3 ଜଣ ବିଧାୟକ ବିଜୁ ଜନତା ଦଳର ଯେଉଁ କ୍ୟାଣ୍ଡିଡେଟକୁ କଂଗ୍ରେସ ସମର୍ଥନ କରିବ ବୋଲି ଘୋଷଣା କଲା, ସେମାନେ ଭୋଟ ଦେଲେ ନାହିଁ। ଦଳରେ ବିଭାଜନ ହେଲା। 3 ଜଣ ବିଧାୟକ ଦଳ ନିଷ୍ପତ୍ତି ବିରୁଦ୍ଧରେ ଗଲେ। ତାହେଲେ ମତେ କୁହ, ଭକ୍ତ ଦାସ କଂଗ୍ରେସକୁ ଆଗକୁ ନଉଛନ୍ତି ନା ପଛକୁ ନଉଛନ୍ତି?
କିନ୍ତୁ ବଡ଼ କଥା ହେଲା, ଯଦି ଆପଣ ଗୋଟେ ପରିବାର ଦାୟିତ୍ୱ ନେଉ ନେଉ ଆପଣଙ୍କ ପଛରେ 3-4 ଜଣ ଲାଗିବେ ଅହରହ ଭାବେ, ଆପଣ ତ ପ୍ରେସର ଫ୍ରି ହେଇ କାମ କରିପାରିବେ ନା ଚାପ ଯୁକ୍ତ ହେଇକି ସବୁବେଳେ ରହିବେ?
କଥା ହଉଛି, ଯିଏ ନେତା ହବ, ଯିଏ ନେତୃତ୍ୱ ନବ, ଯିଏ ସଭାପତି ହବ, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାର ଆବଶ୍ୟକତା ଅଛି।
ଯଦି ଅନ୍ୟମାନେ ସାଙ୍ଗରେ ଯିବାକୁ ଚାହୁଁନଥିବେ?
ତାଙ୍କୁ ଯଦି ନ ଆଗ ତମେ ଆଗ ପ୍ରୟାସ ତ କର। ପ୍ରୟାସ କରିଛନ୍ତି କି ସେ? ସେ କୁହନ୍ତୁ ଯେ ମୁଁ ଏତେ ଥର ଡାକିଛି, ଏଇମାନଙ୍କୁ ଡାକିଛି, ଏମାନେ ଆସିନାହାନ୍ତି ବୋଲିକିରି। ଆଗ ଡାକ ତ, ସମସ୍ତେ ମିଶିକିରି ବସିବାକୁ ଚେଷ୍ଟା କର। ଯଦି ନ ଆସୁଛନ୍ତି, ତୁମର ତ କେନ୍ଦ୍ରୀୟ ନେତା ଅଛନ୍ତି।
ସେଠି କୁହ ଯେ ତାଙ୍କୁ କଂଗ୍ରେସରୁ ବିଦା କରିଦିଅ, ଏଇ ନେତାମାନେ ରହିଲେ କଂଗ୍ରେସ ଉଧେଇ ପାରିବ ନାହିଁ, ତେଣୁ ଏମାନଙ୍କୁ ଦଳରୁ ବିଦା କର ବୋଲିକିରି ଭକ୍ତ ଦାସ ଯାଇକିରି ତାଙ୍କ ନେତା ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କହିଲେଣି କି? ଠିକ୍ ଅଛି, ଆମ ଦଳ ଆଗାମୀ 10 ବର୍ଷ ପାଇଁ ଇଲେକ୍ସନ ଲଢ଼ିଲେ ଜିତି ପାରିବ ନାହିଁ, ଠିକ୍ ଅଛି, ଆମେ ଯୁବ ନେତୃତ୍ୱକୁ ନେଇ ଆଗକୁ ବଢ଼ିବୁ।
ଆପଣ କହୁଛନ୍ତି ଏଇ ଭାଷା?
ମୁଁ
ଭକ୍ତ ଦାସ ତ ନିଜେ କହୁଛନ୍ତି ଆମେ ଆଗତ ଇଲେକ୍ସନରେ ଜିତିକି ଆସିବୁ। ଏଇ ପଞ୍ଚାୟତ ଇଲେକ୍ସନ ସେ କୁହନ୍ତି 400ରୁ ଅଧିକ ଜାଗାରେ ଆମେ ଜିତିବୁ ଆମର ଇଏ।
ଫଳାଫଳ ଆସିଲେ ଜଣାପଡ଼ିବ। କହିବାରେ, ବାହାସ୍ଫୋଟ ମାରିବାରେ କିଏ କାହାକୁ ରୋକିପାରିବ କି? ଏଇ ରାଜ୍ୟରେ ମଧ୍ୟ ଅମିତ ଶାହା ଆସିକି କହିଲେନି କି ଆମେ 120 ଜିତିବୁ, ପୋଡ଼ା ଟ୍ରାନ୍ସଫର୍ମକୁ ଫୋପାଡ଼ି ଦିଅ ବଙ୍ଗୋପସାଗରରେ କ'ଣ ହେଲା?
ବଙ୍ଗୋପସାଗରରେ। ତାହେଲେ ଆପଣ କୁହନ୍ତୁ।
ମତେ ଆଉ ଗୋଟେ କଥା, ମୁଁ ତୁମକୁ ଗୋଟେ କଥା କହିଦଉଛି। ଏ ରାଜ୍ୟରେ କଂଗ୍ରେସ ନ ଉଧେଇ ପାରିବାର ଆଉ ଗୋଟେ ବଡ଼ କାରଣ ହେଉଛନ୍ତି ନିଜେ ରାହୁଲ ଗାନ୍ଧୀ।
କେମିତି?
ଦେଖ, ନିର୍ବାଚନ ବେଳେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ଯେତେବେଳେ ଦକ୍ଷିଣ ଓଡ଼ିଶାରେ ନିର୍ବାଚନ ହେଉଥିଲା, ରାହୁଲ ଗାନ୍ଧୀ ଦକ୍ଷିଣ ଓଡ଼ିଶା ଯିବା ପରିବର୍ତ୍ତେ ଆସି ମାହାଙ୍ଗାରେ ପ୍ରଚାର କରୁଥିଲେ। ଏହାର ପ୍ରଭାବ କ'ଣ ଦକ୍ଷିଣ ଓଡ଼ିଶା ପଡ଼ିବ କି?
ଯୋଉଠି ସେଠି ତାଙ୍କର ବେଶ ଭଲ ଥିଲା।
ମାନେ ଦକ୍ଷିଣ ଓଡ଼ିଶାରୁ ଯଦି 9ଟା ଆସନ କଂଗ୍ରେସ ଜିତି ନଥାନ୍ତା, ତାହେଲେ 5ଟା ବିଧାୟକରେ ସେ ସୀମିତ ହେଇଯାଇଥାନ୍ତା। ଅବିଭକ୍ତ କୋରାପୁଟ ଜିଲ୍ଲାରୁ କଂଗ୍ରେସ 9ଟା ଆସନ ଜିତିଛି ବିଧାନସଭାରେ ଏବଂ ଲୋକସଭା ଆସନ ମଧ୍ୟ ଜିତିଛି କୋରାପୁଟ ଆସନରେ। ମାନେ ଯୋଉଟାକି ତାଙ୍କର ବେସ୍, ଚାହିଁଥିଲେ ସେଠି ଆଉ 2-4 ଆସନ ସେମାନେ ଜିତି ପାରିଥାନ୍ତେ, ଯଦି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଆସି ସେ ଅଞ୍ଚଳରେ ପ୍ରଚାର କରିଥାନ୍ତେ। ନିଜେ ଭକ୍ତ ଦାସ ବି ନିର୍ବାଚନ ହାରି ଯାଇଛନ୍ତି।
ପ୍ରଚାର କରିନି,
ତାଙ୍କ ପୁଅ ସିନା ଜିତିଛନ୍ତି, ସେ ହାରି ଯାଇଛନ୍ତି। ଆଉ ଗୋଟେ କଥା କହୁଛି।
କିନ୍ତୁ ସେତେବେଳେ ସେ ସଭାପତି ନଥିଲେ ନା?
ନଥିଲେ, ଠିକ ଅଛି।
ନିଜେ ହାରିଛନ୍ତି, ହଁ।
ମୋ କହିବା କଥା, ଯୋଉ ଭୋକର ଭୂଗୋଳ କୁହାଯାଏ କଳାହାଣ୍ଡିକି, ଯୋଉଠି ରାହୁଲ ଗାନ୍ଧୀଙ୍କ ବାପା ଆସିକିରି ଭୋକର ଭୂଗୋଳକୁ ଦେଖି ଅନେକ ଯୋଜନା ତିଆରି କରିଥିଲେ, ରାହୁଲ ଗାନ୍ଧୀ କଳାହାଣ୍ଡି ଯାଇକି ଇଲେକ୍ସନ ବେଳେ ପ୍ରଚାର କରିଥିଲେ କି? ମୁଁ ତୁମକୁ ଆଉ ଗୋଟେ କଥା ମନେ ପକେଇ ଦଉଛି। ନିର୍ବାଚନ ପୂର୍ବରୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରିଥିଲେ କିଏ?
ରାହୁଲ ଗାନ୍ଧୀ।
ରାହୁଲ ଗାନ୍ଧୀ। ପଶ୍ଚିମବଙ୍ଗରୁ ଝାଡ଼ଖଣ୍ଡ ହେଇକିରି ସେ ବୀରମିତ୍ରପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ହେଇକିରି ପଳେଇଲେ। ଓଡ଼ିଶାବାସୀ ଜାଣିପାରିଲେ କି ରାହୁଲ ଗାନ୍ଧୀଙ୍କର ଏଠି ନ୍ୟାୟ ଯାତ୍ରା ଓଡ଼ିଶା ଭିତରେ ହେଉଛି ବୋଲିକିରି? ଖବରକାଗଜରେ ଖବର ଆସିପାରିଲା କି? ସାଧାରଣ ଲୋକଟିଏ ଜାଣିପାରିଲା କି ଯେ ରାହୁଲ ଗାନ୍ଧୀ ଓଡ଼ିଶାରେ ଯାଉଛନ୍ତି ବୋଲିକିରି? ତା କାରଣ ହେଉଛି ନା ରାହୁଲ ଗାନ୍ଧୀଙ୍କ ପ୍ରତି ଆମ ଓଡ଼ିଶାର ନେତାମାନଙ୍କର ଆନୁଗତ୍ୟତା ନାହିଁ କିମ୍ବା ରାହୁଲ ଗାନ୍ଧୀଙ୍କର ଓଡ଼ିଶା ପ୍ରତି ପ୍ରତିବଦ୍ଧତା ନାହିଁ, ଯୋଉଥିପାଇଁ କି ଓଡ଼ିଶାରେ ବର୍ତ୍ତମାନ କଂଗ୍ରେସ ନେତୃତ୍ୱହୀନ ହୋଇପଡ଼ିଛି, ନେତା ନାହାନ୍ତି, କିନ୍ତୁ ଭୋଟର ଅଛନ୍ତି।
ନା, ନେତା ନାହାନ୍ତି କେମିତି ଆପଣ କହୁଛନ୍ତି?
ଯୋଉ ନେତା ଅଛନ୍ତି ତାଙ୍କୁ ଲୋକ ଗ୍ରହଣ କରୁନାହାନ୍ତି।
କଂଗ୍ରେସର ବା କୁହାଯାଏ ନେତା ଅଧିକା, ଭୋଟର କମ ହେଇଗଲେଣି।
ନା, ସେ ମୁଁ ଶୁଣ, ମୋ କହିବା କଥା, ସେ ନେତାଙ୍କୁ ମୁଁ ନେତା ବୋଲି କହିବିନି। ଯୋଉ ନେତା ଦଳକୁ ନେତୃତ୍ୱ ଦେଇପାରିବନି ସେ କ'ଣ ନେତା? ମୁଁ ଯଦି କହିବି ଆଜି ମୁଁ କଂଗ୍ରେସର ନେତା, ମନେ ମନେ ବହୁତ ନେତା, ସେଥିରୁ କ'ଣ ମିଳିବ? କିନ୍ତୁ ସର୍ବମାନ୍ୟ ନେତା କିଏ ଅଛନ୍ତି କି ମତେ କୁହ।
ବିଲକୁଲ। ଆପଣ ଆଉ ଗୋଟେ କଥା କୁହନ୍ତୁ, ମିଡିଆରେ ଏତେ ବିଶ୍ଳେଷଣ ହେଉଛି କଂଗ୍ରେସ କାହିଁକି ପରାଜୟ ବରଣ କରୁଛି ଓଡ଼ିଶାରେ ବାରମ୍ବାର। ଯିଏ ସାଧାରଣତଃ ରାଜନୀତି ବିଜ୍ଞାନରେ ବା ରାଜନୀତିରେ ରୁଚି ରଖୁଛି, ରାଜନୀତିର ର ଅକ୍ଷର ଜାଣିଥିବା ଲୋକଟି ବି ଜାଣିପାରୁଛି କୋଉଠି ଭୁଲ ରହୁଛି। ତ କଂଗ୍ରେସ କେନ୍ଦ୍ର ନେତୃତ୍ୱଙ୍କ ପାଖରେ ତ ଏ ଖବର ପହଞ୍ଚୁଥିବ, ତାହେଲେ କୋର୍ସ କରେକ୍ସନ କ'ଣ ବି କରିପାରୁନାହାନ୍ତି? ଆମକୁ ଥଣ୍ଡା ହେଲେ ଆମେ ମେଡ଼ିସିନ ଖାଇ ଦେଉଛେ, ଆମର ଥଣ୍ଡା ଭଲ ହେଉଛି। କିନ୍ତୁ କଂଗ୍ରେସ ଗୋଟେ ଏତେ ବଡ଼ ଦଳ, ଥିଙ୍କ ଟ୍ୟାଙ୍କ ବି ଥିବେ ତାଙ୍କର, ବଡ଼ ବଡ଼ ନେତା ମଧ୍ୟ ଅଛନ୍ତି, ଜାତୀୟ ସ୍ତରରେ କୁହନ୍ତୁ, ରାଜ୍ୟରେ କିଛି ନେତା ଅଛନ୍ତି, ତ କୋର୍ସ କରେକ୍ସନ କରିବାର ଅସୁବିଧା କୋଉଠି ରହୁଛି?
ଶୁଣ, ଏଥିରେ ସବୁଠୁ ବଡ଼ ସମସ୍ୟା ହେଉଛି କଂଗ୍ରେସରେ ବର୍ତ୍ତମାନ ବହୁତ ଗ୍ରୁପିଜିମ୍ ହେଇଛି। ମୁଁ ଓଡ଼ିଶା କଥା କହୁନି, ମୁଁ କେନ୍ଦ୍ର କଥା କହୁଛି। କେନ୍ଦ୍ରୀୟ କଂଗ୍ରେସରେ ରାହୁଲ ଗାନ୍ଧୀଙ୍କ ପାଖରେ ଏମିତି ଗୋଟେ ତାଙ୍କ ଚାରିପଟେ ବଳୟ ସୃଷ୍ଟି ହେଇଛି, କୋଟରୀ ଗ୍ରୁପ।
କୋଟେରୀ କୁହାଯାଏ ଯାହାକୁ।
ସେମାନେ ସବୁ ସତ କଥା ରାହୁଲ ଗାନ୍ଧୀଙ୍କ କାନକୁ ଯାଉନାହିଁ, ଯୋଉଥିପାଇଁ କି ଓଡ଼ିଶାରେ କ'ଣ ହେଉଛି ରାହୁଲ ଗାନ୍ଧୀକି ଯଦି ପଚରାଯିବ କହିପାରିବେ କି ସେ? କହିପାରିବେ ନାହିଁ। କାହିଁକି ନା ତାଙ୍କ ପାଖରେ ସଂଗଠନ ନେଇ କୌଣସି ଇନଫର୍ମେସନ ନାହିଁ। ରାହୁଲ ଗାନ୍ଧୀ ଭାବନ୍ତି ଭାରତ କହିଲେ ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର, ହରିୟାଣା, ଦିଲ୍ଲୀ।
ଏଟା ପ୍ରାୟ କେନ୍ଦ୍ରୀୟ ନେତୃତ୍ୱଙ୍କ ଚିନ୍ତାଧାରା।
କେନ୍ଦ୍ରୀୟ ନେତୃତ୍ୱ।
କେବଳ ରାହୁଲ ଗାନ୍ଧୀ ନୁହନ୍ତି।
ମତେ ଗୋଟେ କଥା କୁହ, ବିଜେପି ନେତୃତ୍ୱ ଯେମିତି ଓଡ଼ିଶା ଉପରେ ଫୋକସ୍ କରୁଛି, କଂଗ୍ରେସ ସେମିତି ଫୋକସ୍ କରୁଛି କି?
ଯଦି ରେଜଲ୍ଟ ମିଳୁଥାନ୍ତା, ମେ ବି କରୁଥାଇ ପାରନ୍ତା।
ଯଦି କରୁଥାନ୍ତା, ତାହେଲେ ରେଜଲ୍ଟ ଆସିଥାନ୍ତା।
ଭାଇସ୍ ଭର୍ସା, ହଁ।
ଯଦି ସେମାନେ ଓଡ଼ିଶା ଉପରେ ଫୋକସ୍ କରୁଥାନ୍ତେ, ତାହେଲେ ବିଜେପି ଭଳି
ରାଇଜ ବି କରିଥାନ୍ତେ ସରକାର।
ମତେ ଆଉ ଗୋଟେ କଥା କୁହ, ଯଦି କଂଗ୍ରେସ ପଶ୍ଚିମବଙ୍ଗରେ ଫୋକସ୍ କରିଥାନ୍ତା, ତାହେଲେ କଣ ଗୋଟେ ଏମଏଲଏ ହେଇଥାନ୍ତା?
ରାଇଟ୍।
ଆଁ? କଂଗ୍ରେସ ନେତୃତ୍ୱ କେବଳ ବର୍ତ୍ତମାନ ବକ୍ତବ୍ୟ ସର୍ବସ୍ୱ ହେଇଯାଇଛନ୍ତି, ସଂଗଠନ ନାହିଁ, କେନ୍ଦ୍ରଠୁ ଆରମ୍ଭ କରିକିରି ରାଜ୍ୟ ପର୍ଯ୍ୟନ୍ତ। ଆମ ରାଜ୍ୟରେ କଂଗ୍ରେସ କେବଳ ବର୍ତ୍ତମାନ ପ୍ରେସ୍ ରିଲିଜରେ ବଞ୍ଚିଛି।
କିନ୍ତୁ ଗାଁ ଗହଳିରେ କଂଗ୍ରେସ ଭୋଟର ଅଛନ୍ତି।
ଭୋଟର ଅଛନ୍ତି, କିନ୍ତୁ ସେମାନେ କାହାକୁ ଦେଖି ଭୋଟ ଦେବେ? କୋଉ ନେତା, ନେତା କିଏ, କିଏ ଉତ୍ତରଦାୟୀ ହେବ ଲୋକଙ୍କ ପାଖରେ? ଏମାନେ କ'ଣ ଯାଇ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି କି? ଏ ପ୍ରଶ୍ନ ବି, ତାର ଉତ୍ତର ବି ସେମାନେ ଦେବା ଦରକାର।
ଓକେ, ଶେଷ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି। ଭକ୍ତ ଦାସ ପ୍ରେସିଡେଣ୍ଟ ହେବା ପରେ ବା ସଭାପତି, ରାଜ୍ୟ ସଭାପତି ହେବା ପରେ କଂଗ୍ରେସର, ସେ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆପଣ 10ରୁ କେତେ ମାର୍କ ଦେବେ? ଏବଂ ସେ ଜଣେ ଭଲ ନେତା ହେଇ, ଭଲ ନେତା ତ ଅବଭିୟସଲି ଆପଣ କହୁଥିଲେ ଯେମିତି ପଶ୍ଚିମ ଓଡ଼ିଶାରେ ଟାଣୁଆ ନେତା, କେନ୍ଦ୍ରୀୟ ସ୍ତରରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ସେଥିରେ କୌଣସି ଡାଉଟ୍ ନାହିଁ। ବର୍ତ୍ତମାନ ସିଚୁଏସନରେ, ଏଇ ଏରାରେ ସେ ଗୋଟେ ଭଲ ଲିଡର ହେଇପାରିବେ? କଂଗ୍ରେସକୁ ସମସ୍ତଙ୍କୁ ସାଥିରେ ରହିକି 2029ରେ ମଇଦାନରେ ଟକ୍କର ଦେଇପାରିବେ କି ବିଜେଡି ଆଉ ବିଜେପିକୁ?
ମୋ ଜାଣିବାରେ ଭକ୍ତ ଦାସ ଅଲ୍ ଓଡ଼ିଶାରେ, ମାନେ ପୁରାପୁରି ସମଗ୍ର ଓଡ଼ିଶାରେ ଜଣେ ନେତା ଭାବେ ନିଜକୁ ପ୍ରତିପାଦିତ ଏପର୍ଯ୍ୟନ୍ତ କରିପାରି ନାହାନ୍ତି, ଯେଉଁଥିପାଇଁ କି ପଶ୍ଚିମ ଓଡ଼ିଶା ଛାଡ଼ିଦେଲା ପରେ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ଯେଉଁ ନେତାମାନେ ଅଛନ୍ତି, ତାଙ୍କୁ ଗ୍ରହଣ କରୁନାହାନ୍ତି, ଯାହାଫଳରେ କଂଗ୍ରେସ ଆଗକୁ ଯିବା ପରିବର୍ତ୍ତେ ପଛକୁ ଯାଉଛି। ଯେଉଁ ଜିନିଷଟା ଗତ ବର୍ଷ ଜୁଲାଇ ଅଗଷ୍ଟରେ ଥିଲା କଂଗ୍ରେସର ସ୍ଥିତି, କଂଗ୍ରେସ ଯେଉଁଭଳି ପ୍ରଭାବ ପକାଇଥିଲା, ଆଜି ତାରିଖରେ ଅଛି କି? ତାର ଅର୍ଥ ହେଲା ଯେ କଂଗ୍ରେସକୁ ଆଗକୁ ନେବାରେ ଭକ୍ତ ଦାସ ବିଫଳ ହେଇଛନ୍ତି। ଯେଉଁ ଲୋକ କଂଗ୍ରେସ ପ୍ରେମୀ ଲୋକମାନେ ଯାହା ଭାବୁଥିଲେ ଭକ୍ତ ଦାସ କଂଗ୍ରେସ ପାଇଁ ବରଦାନ ବୋଲିକିରି, ସେ ବରଦାନ ନୁହେଁ, ବରଂ ଅଭିଶାପ ପାଲଟି ଯାଇଛନ୍ତି।
ଏହା ଆଗାମୀ ନିର୍ବାଚନରୁ ଜଣାପଡ଼ିବ, ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଆଗଉଛି ନା ପଛଉଛି।
କଂଗ୍ରେସ ପଞ୍ଚାୟତ ନିର୍ବାଚନ ପରେ ଭକ୍ତ ଦାସ ସଭାପତି ରହିବେ କି ନାହିଁ, ତାହା ମଧ୍ୟ ସ୍ଥିର ହବ। ଏକଥା ବି ମୁଁ କହିଦଉଛି କାହିଁକି
ମ୍ୟାଜିକାଲ ଚେୟାର ଖେଳ ଯାଉଛି ଯୋଉ
ତାଙ୍କର ଯୋଉ ଚାଲେ, ଯୋଉ ଅନ୍ଧ ଯେମିତି ପିଲାମାନେ ଖେଳନ୍ତି ଚେୟାର ପଛପଟେ ରୁମାଲ ପକେଇବା ପାଇଁ, ସେ ଘୁରିଘିରି ଘିରିଘିରି ନେତାମାନେ ବୁଲୁଛନ୍ତି। ଭକ୍ତ ଦାସ କେବେ ଯିବେ, ଆଉ ଜଣେ କିଏ ନୂଆ ସଭାପତି ହେବେ, ସେ ପ୍ରକ୍ରିୟା ବହୁ ଦିନରୁ ଆରମ୍ଭ ହେଇଛି, କିନ୍ତୁ ସେ ପ୍ରକ୍ରିୟା କେବେ ହବ ସେଟା ବୋଧହୁଏ ପଞ୍ଚାୟତ ନିର୍ବାଚନ ପରେ ଜୋର ଧରିବ।
ଓକେ, ତ କମ୍ ସେ କମ୍ ଆମେ ଆଶା କରିବା ଯେ କଂଗ୍ରେସ ନେତୃବୃନ୍ଦ କୋର୍ସ କରେକ୍ସନ କରନ୍ତୁ, କେଉଁ ରୋଗକୁ କେଉଁ ଔଷଧ ଦରକାର ତାହା ଠିକ୍ କରନ୍ତୁ ଏବଂ ଠିକ୍ ଜାଗାରେ ତାକୁ କର ଲଗାନ୍ତୁ, କାମରେ ଲଗାନ୍ତୁ, ଯାହାଫଳରେ କଂଗ୍ରେସ ରାଜ୍ୟରେ ଆଗକୁ ବଢୁ। କାରଣ ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ ବିରୋଧୀମାନେ ସବୁବେଳେ ଷ୍ଟ୍ରଙ୍ଗ ରହିବା ଆବଶ୍ୟକ।
ମୋ ମତରେ ଯଦି ମାନେ ମୁଁ କହିବି, ଏ ଯେତେକ ଯେମିତି ବୟସ୍କ ନେତା ଅଛନ୍ତି, ସେମାନଙ୍କ କଥା କଂଗ୍ରେସ ମୋଟେ ନ ଶୁଣିବା ଦରକାର। ଜଣେ ଯୁବ ନେତା ଯିଏକି 40-50 ବର୍ଷ ବୟସର ହେଇଥିବ, ତାକୁ ପିସିସି ଦାୟିତ୍ୱ 5 ବର୍ଷ ପାଇଁ ଦିଆଯାଉ। ଯିଏ ତା ବିରୁଦ୍ଧରେ କହିବ, ତାକୁ ଦଳରୁ ବହିଷ୍କାର କରାଯିବ। ଏ ନିୟମ କରାଗଲେ କଂଗ୍ରେସ ଆଗେଇବ, ନହେଲେ ଗୋଦରା କୋଡ଼େ ଯେତେ ମାଡ଼େ ସେତେ ନ୍ୟାୟରେ କଂଗ୍ରେସ ଆଗକୁ ଯାଇପାରିବ ନାହିଁ।
ଆପଣ କହୁଛନ୍ତି ଯେ ବୟସ୍କ ମାନେ ନା ତ ନିଜେ ଆଗକୁ ଯାଉଛନ୍ତି ନା ତ ବାଟ ଛାଡୁଛନ୍ତି।
ବାସ୍।
ସେଇମାନେ କଂଗ୍ରେସ ପାଇଁ ସବୁଠୁ ବଡ ଓକେ, ତ ଆଜି ପାଇଁ ଆମେ ଆଲୋଚନାକୁ ଏଇଠି ରଖୁଛୁ।
ବଡ଼ ଶତ୍ରୁ ସେମାନେ।
ପୁଣି ଥରେ ଆପଣଙ୍କୁ କହିବାକୁ ଚାହିଁବୁ ଯେ ଯେଉଁ ଟପିକ୍ ଉପରେ ଆଲୋଚନା ହେଉ ବୋଲି ଆପଣ ଚାହୁଁଛନ୍ତି, ଯଦି ଆପଣଙ୍କୁ ଆମ ଆଲୋଚନା ଭଲ ଲାଗୁଛି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ସେଇ ବିଷୟରେ ପୁଣି ଆଲୋଚନା କରିବାକୁ ନିଶ୍ଚୟ ଭାବେ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।